ଭାରତବର୍ଷରେ ଯେଉଁ କାର୍ଯ୍ୟ କୌଣସି ରାଜ୍ୟ କରିନାହାନ୍ତି କିମ୍ବା ପୃଥିବୀରେ କରିନାହାନ୍ତି, ସହରର ବସ୍ତି ବାସିନ୍ଦାମାନଙ୍କୁ ରହିବାର ଆଉ ଜାଗାର ଯେଉଁ ଅଧିକାର କଥା, ଜାଗା, ସେଇ କାର୍ଯ୍ୟକ୍ରମରେ ଆମ ଗହଣରେ ଥିବା ଆମମାନଙ୍କ ସମସ୍ତଙ୍କ ପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ନବୀନ ପଟ୍ଟନାୟକ, ଆମ ଗହଣରେ ଥିବା ଆଉ ଜଣେ ବିଶିଷ୍ଟ ଅତିଥି, ସେ ହେଉଛନ୍ତି ଆଦରଣୀୟ ରତନ ଟାଟା, ମୋ ସାଥିରେ ଥିବା ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟାବୃନ୍ଦ, ବିଧାୟକ ବିଧାୟିକାଗଣ ଏବଂ ଆମ ଗହଣରେ ଥିବା ଜର୍ମାନୀରୁ ଆସିଥିବା ମିଷ୍ଟର ମିସେସ୍ ଫଷ୍ଟର, ରୂପା ସଙ୍ଗମ ଏବଂ ଆଉ ଜଣେ ବନ୍ଧୁ ଅଛନ୍ତି ଶ୍ରୀଯୁକ୍ତ ଗୌତମ, ଯିଏକି ଶାହରୁଖ ଖାଁଙ୍କର ଟିଭିରେ ଇଣ୍ଟରଭ୍ୟୁ କଲାବେଳେ ସେ କହିଥିଲେ, ଯେତେବେଳେ ବସ୍ତି କଥା ଉଠିଥିଲା ସହରର, ସେଠି ସେ ଉତ୍ତର ଦେଇଥିଲେ ଯେ ଭାରତର ଗୋଟିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ, ଯିଏକି ସହରର ବସ୍ତି ବାସିନ୍ଦାକୁ ଜାଗାର ଅଧିକାର ଦେଇଛନ୍ତି, ଯାହା ସାରା ଦେଶକୁ ସେଇଦିନ ସେ ଖବର ପହଞ୍ଚାଇ ଦେଇଥିଲା। ଭାଇ ଓ ଭଉଣୀମାନେ, ଆମେ ପଲ୍ଲୀରେ ଲୋକଙ୍କୁ ଘର କରିବା ପାଇଁ ଜାଗା ଦେଉଛେ। ସହର ଗଢ଼ି ଉଠୁଛି, ସହରର ଶ୍ରମିକ, ସହରରେ ଯେଉଁମାନେ ଅଛନ୍ତି ଦୈନନ୍ଦିନ ମଜୁରିଆ, ସହର ତିଆରି କରୁଛନ୍ତି। ସହର ଭିତରେ ଯେଉଁଟା ବସ୍ତି କରିକି ରହିଛନ୍ତି, ସେ ଜାଗା ସେମାନଙ୍କ ରହିବାର ଅଧିକାର ନଥିଲା। ଯେତେବେଳେ ଆମେ ସେ ବସ୍ତିକି ଯାଉଥିଲୁ, ଲୋକଙ୍କ ସାଥିରେ କଥା ହେଉଥିଲୁ, ତାଙ୍କର ଗୋଟିଏ ଦାବି ଥିଲା ଯେ ଆମକୁ ବିଲେଇ ପିଲା ପରି ଏଇଠୁ ସେଇଠିକି ଘୁଚଉଛନ୍ତି, ସେଇଠୁ ଏଇଠିକି ଘୁଚଉଛନ୍ତି, ଏଠି ରହିବାକୁ ଆମକୁ ଅଧିକାର ଦିଅ, ଆମ ପିଲା ପଢ଼ିବାକୁ ଅଧିକାର ଦିଅ, ଆମକୁ ଏଠି ସମସ୍ତ ସୁବିଧା ସୁଯୋଗ ଦିଅ। ଆମେ ସେଠି କିଛି ଉତ୍ତର ଦେଇପାରୁନଥିଲୁ। ଭାରତବର୍ଷ ଅନ୍ୟ ରାଜ୍ୟରେ ମଧ୍ୟ ଏ ପ୍ରସ୍ତାବ କେଉଁଠି ନଥିଲା। ଯଦି ଆପଣ ବେମଜାନରେ ବମ୍ବେ ସହରକୁ ଯିବେ, ଆକାଶ ମାର୍ଗରୁ ଦେଖିବେ ଲକ୍ଷ ଲକ୍ଷ ବସ୍ତି ରହିଛି, ରାସ୍ତା ଉପରେ ଲୋକେ ଶୋଉଛନ୍ତି, ତାଙ୍କର ଜାଗାର ଅଧିକାର ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାରା ଭାରତବର୍ଷ ପୃଥିବୀର ଆଖି ଖୋଲି ଦେଇଛନ୍ତି। ସହରରେ ଥିବା ବସ୍ତି ବାସିନ୍ଦା ମଧ୍ୟ ମଣିଷ, ତାଙ୍କ ଜୀବନ ଅଛି, ସେ ଜାଗାର ଅଧିକାର ଅଛି, ସେ ଜାଗାରେ ରହିବେ, ପଟ୍ଟା ଦିଆଯିବ, ଘର କରାଯିବ, ଏକଥା ସେ ଆରମ୍ଭ କରିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଯେଉଁ ନୂଆ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ତାଳି ମାରିକି ସମସ୍ତେ ସ୍ୱାଗତ କରିବେ, ମା ମାନେ ହୁଳହୁଳି ଦେଇକି ସ୍ୱାଗତ କରିବେ। ମୁଁ ଆଶା କରୁଛି ଆଜି ସାରା ଭାରତବର୍ଷର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ନବୀନ ପଟ୍ଟନାୟକ ଯେଉଁ ରାସ୍ତା ଆଜି ଲୋକମାନଙ୍କୁ ଦେଖାଇଛନ୍ତି, ସେ ରାସ୍ତାରେ ସେମାନେ ଯିବେ। ଭାରତବର୍ଷର ମେହନତି ମଜଦୁରମାନେ ଯେଉଁମାନେ ବସ୍ତିରେ ଅଛନ୍ତି, ସେଇ ଆଶା ପାଇବେ। ଓଡ଼ିଶାର ଲକ୍ଷାଧିକ ବସ୍ତି ବାସିନ୍ଦା ଏ ସୁବିଧା ପାଇବେ ବୋଲିକି ମୁଁ ଆଶା କରିକିରି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।